ଇସ୍ରାଏଲ ପାଲେଷ୍ଟାଇନ ସଂଘର୍ଷ ମଧ୍ୟରେ ଏଣ୍ଟ୍ରି ମାରିଛି ବିଶ୍ୱର ଶକ୍ତିଶାଳୀ ଦେଶ ଆମେରିକା। ସିରିଆ ଉପରେ ଏୟାର ଷ୍ଟ୍ରାଇକ୍ କରିଛି ଆମେରିକା। ସୂଚନା ଅନୁସାରେ, ସିରିଆରେ ଥିବା ଆମେରିକା ସୈନ୍ୟ ଆଡ୍ଡା ଉପରେ ଗତ ସପ୍ତାହରେ ଆକ୍ରମଣ ହୋଇଥିଲା। ଏହି ଆକ୍ରମଣ ଉଭୟ ଡ୍ରୋନ୍ ଏବଂ ମିସାଇଲ ଜରିଆରେ ହୋଇଥିଲା। ଏବେ ସେହି ଆକ୍ରମଣର ଜବାବ ଦେଇଛି ଆମେରିକା। ପୂର୍ବ ସିରିଆର ଦୁଇଟି ସ୍ଥାନରେ ଏୟାର ଷ୍ଟ୍ରାଇକ୍ କରିଛି ଆମେରିକା। ଇରାନ ରିଭଲ୍ୟୁସନାରୀ ଗାର୍ଡସର ଆତଙ୍କୀ ଆଡ୍ଡାକୁ ଟାର୍ଗେଟ କରିଥିବା ବେଳେ ଆତ୍ମରକ୍ଷା ପାଇଁ ଏହି ଏୟାର ଷ୍ଟ୍ରାଇକ୍ ହୋଇଥିବା କହିଛି ଆମେରିକା ପ୍ରତିରକ୍ଷା ମନ୍ତ୍ରଣାଳୟ। ଦେଶର ନାଗରିକ ଏବଂ ସେନାର ସୁରକ୍ଷା ପାଇଁ ଏହି ପଦକ୍ଷେପ ନେଇଛି ଆମେରିକା। ଇସ୍ରାଏଲ ପାଲେଷ୍ଟାଇନ ଯୁଦ୍ଧରେ ହମାସ ଆତଙ୍କବାଦୀ ସଂଗଠନକୁ ଇରାନ ସମର୍ଥନ କରିଆସୁଛି। ତେଣୁ ଏହି ଏୟାର ଷ୍ଟ୍ରାଇକର ପ୍ରଭାବ ଯୁଦ୍ଧକୁ ଭିନ୍ନ ମୋଡ଼କୁ ନେଇପାରେ ବୋଲି ବିଚାର କରାଯାଇପାରେ। ବ୍ୟୁରୋ ରିପୋର୍ଟ, ଜେହୋବା ନ୍ୟୁଜ୍।